15ତମ ସର୍ବଭାରତୀୟ ବିଜୁ ପଟ୍ଟନାୟକସ୍ମାରକୀ କ୍ରିକେଟ୍ ଟୁର୍ନାମେଣ୍ଟର ଫାଇନାଲ ଜିତିଲା ରାଇଜିଙ୍ଗ ସ୍ଟୁଡେଣ୍ଟ। ବ୍ରହ୍ମପୁର ସ୍ଥାନୀୟ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ସର୍ବଭାରତୀୟ 15ତମ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ୍ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ରାଇଜିଙ୍ଗ ସ୍ଟୁଡେଣ୍ଟ ବନାମ ଆଲଫା ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଇଜିଙ୍ଗ ସ୍ଟୁଡେଣ୍ଟ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଆଲଫା ସ୍ପୋର୍ଟିଂ କ୍ଲବ ବ୍ୟାଟିଂ ଆରମ୍ଭ କରି 27 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 131 ରନ୍ କରିଥିଲେ। ଦଳ ପକ୍ଷରୁ ଟୁକୁନା ସାହୁ 46 ବଲ୍ ଖେଳି 67 ରନ୍ କରିଥିଲେ। ଜବାବରେ ରାଇଜିଙ୍ଗ ସ୍ଟୁଡେଣ୍ଟ ଦଳ 24 ଓଭର ଖେଳି ଦୁଇ ଗୋଟି ୱିକେଟ୍ ବିନିମୟରେ ଆବଶ୍ୟକୀୟ 132 ରନ୍ କରି ବିଜୟ ମୁକୁଟ ପିନ୍ଧିଲେ। ଜବାବରେ ରାଇଜିଙ୍ଗ ସ୍ଟୁଡେଣ୍ଟ ଦଳ 24 ଓଭର ଖେଳି ଦୁଇ ଗୋଟି ୱିକେଟ୍ ବିନିମୟରେ ଆବଶ୍ୟକୀୟ 132 ରନ୍ କରି ବିଜୟ ମୁକୁଟ ପିନ୍ଧିଲେ। ଦଳ ପକ୍ଷରୁ ଆଦିତ୍ୟ ରାଉତ 45 ବଲ୍ ଖେଳି 60 ରନ୍ କରିଥିଲେ। ଏହି ମ୍ୟାଚ୍କୁ ରାଇଜିଙ୍ଗ ସ୍ଟୁଡେଣ୍ଟ ଦଳ 8 ଗୋଟି ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ଆଜିର ଏହି ଖେଳକୁ ଅମ୍ପାୟାର ଭାବେ ଆଶୁତୋଷ ପାଣି ଓ ସୁଶାନ୍ତ ପଣ୍ଡା ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ସତ୍ୟନାରାୟଣ ପରିଡ଼ା ଓ କିରଣ ମନୋହର ମହାନ୍ତି ଦାୟିତ୍ୱରେ ଥିଲେ। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ରାଇଜିଂ ସ୍ଟୁଡେଣ୍ଟର ଆଦିତ୍ୟ ରାଉତଙ୍କୁ ମନୋନୀତ ହୋଇଥିବା ବେଳେ ବେଷ୍ଟ ମ୍ୟାନ୍ସ ଭାବେ ବିଶାଖାପାଟନମ ଦଳର ହେମନ୍ତ ରେଡ୍ଡି, ବେଷ୍ଟ ବୋଲର ଭାବେ ରାଇଜିଂ ସ୍ଟୁଡେଣ୍ଟର ଜାମୁଳା ବି ମହାପାତ୍ର ଓ ମ୍ୟାନ୍ ଅଫ୍ the series ଭାବେ ବିଶାଖାପାଟନମ ବି ସାତ୍ୱିକ ବିବେଚିତ ହୋଇଛନ୍ତି ଓ ମ୍ୟାନ୍ ଅଫ୍ the series ଭାବେ ବିଶାଖାପାଟନମର ବି ସାତ୍ୱିକ ବିବେଚିତ ହୋଇଛନ୍ତି। ଉଦଯାପିତ ଉତ୍ସବରେ ଟୁର୍ନାମେଣ୍ଟର ଚେୟାରମ୍ୟାନ୍ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ତଥା ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ପୂର୍ବତନ କାଜୁ ୟୁନିୟନ ଅଧ୍ୟକ୍ଷ ସୁଭାଷ ମହାରଣା, ଓଡ଼ିଶା ବାସ୍କେଟବଲ ଆସୋସିଏସନ ରାଜ୍ୟ ସମ୍ପାଦକ ଅଶୋକ ସାହୁ, ନ୍ୟାସନାଲ ବକ୍ସିଂ ରେଫରୀ ଶିଶିର କୁମାର ପାଣିଗ୍ରାହୀ, ବିଜେଡି ନେତା ଜଗନ୍ନାଥ ସାବତ, ପୂର୍ବତନ ରାଜ୍ୟ ଖେଳାଳି ବସନ୍ତ କୁମାର ପାଣିଗ୍ରାହୀ, ରାମୁଇ ରଞ୍ଜନ ମହାନ୍ତି, ବିମଲ ମହାନ୍ତି, ଅମିତ ଦାସ, ମହିଳା କ୍ରିକେଟ ଆସୋସିଏସନ ସମ୍ପାଦକ ନିବେଦିତା ପାଢ଼ୀ, ଆଲଫା ଓ ସ୍ପୋର୍ଟିଂ କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ପ୍ରମୁଖ ଉପସ୍ଥିତ ରହି ରନର ଟିମ୍କୁ ଟ୍ରଫି ସହ 66,000 ଓ ରନର ଟିମ୍କୁ ଟ୍ରଫି ସହ 66,000 ଓ ୱିନର ଟିମ୍କୁ ଟ୍ରଫି ସହ 1,11,000 ପ୍ରଦାନ କରିଥିଲେ। ଏହା ସହ ଓଡ଼ିଶା ରଣଜୀ ଖେଳାଳି ସ୍ୱସ୍ତିକ ସାମଲଙ୍କୁ ସମ୍ମାନିତ କରିଥିଲେ। Bureau report, headlines Odisha.
ବିଗତ 9 ଦିନ ଧରି ବ୍ରହ୍ମପୁର ଷ୍ଟାଡିୟମ ଠାରେ 15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ଆଜି ତାର ସମାପ୍ତ ହେଇଛି। ପ୍ରତ୍ୟେକ ବର୍ଷ ବିଗତ 15 ବର୍ଷ ଧରି ଆଲଫା ସ୍ପୋର୍ଟିଂ କ୍ଲବର ସେକ୍ରେଟାରୀ ବିଜୟ ସିଂ ସାମନ୍ତ ତାଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ବିଗତ 9 ଦିନ ଧରି ଯେଉଁ କାର୍ଯ୍ୟକ୍ରମ, ଯେଉଁ ଖେଳ ଟୁର୍ଣ୍ଣାମେଣ୍ଟ ଶେଷ ହେଲା, ଆଜି କଟକର ରାଇଜିଂ ସ୍ଟୁଡେଣ୍ଟର ବିଜୟ ହେଇଛି। 15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫିର ଆଜି ବିଜେତା ରାଇଜିଂ ସ୍ଟୁଡେଣ୍ଟ କଟକ ହେଇଛନ୍ତି। ଆଜି ରନର୍ସ ଅପ୍ରେ ଆଲଫା ସ୍ପୋର୍ଟିଂ କ୍ଲବ, ଯିଏ ହୋଷ୍ଟ କ୍ଲବ, ସେଇମାନେ ହିଁ ୟାର ରନର୍ସ ଅପ୍ ହେଇଛନ୍ତି। ଆଜି best batsman, best bowler, best man of the series, ଆଜି ସମସ୍ତ ଆୱାର୍ଡ଼ ଦିଆଗଲା। ଆମେ ଯେଉଁମାନେ ଏଇଠି ଏଇ କାମକୁ, ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ବାଧା ବିଘ୍ନର ସହିତ କରି ଆସୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାରା ଓଡ଼ିଶାରେ ଖେଳକୁଦର ଯେଉଁ ବାତାବରଣ ତିଆରି ହେଇଛି, ସେଥିରେ ଏଇ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫି ମଧ୍ୟ ସହଯୋଗର ହାତ ବଢ଼େଇଛି। ରାଜ୍ୟ ସରକାର ମଧ୍ୟ ଏ ଷ୍ଟାଡିୟମ ଆମକୁ ଦେଇଛନ୍ତି। ଆମର ଏଇ ଆଲଫା ସ୍ପୋର୍ଟିଂ କ୍ଲବର ଚେୟାରପର୍ସନ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କର ଚେୟାରମ୍ୟାନସିପ୍ରେ ଏ କାର୍ଯ୍ୟକ୍ରମ ହେଇ ଆସୁଛି। ବହୁ ରଣଜୀ ପ୍ଲେୟର, ବହୁ ଭଲ ଭଲ କ୍ରିକେଟିୟର, ବହୁ ଉଦୀୟମାନ କ୍ରିକେଟ ତାରକା ଏ ଟୁର୍ଣ୍ଣାମେଣ୍ଟରୁ ପ୍ରତ୍ୟେକ ବର୍ଷ ତିଆରି ହେଉଛନ୍ତି। ଆମର ସମସ୍ତଙ୍କର ବିଶ୍ୱାସ ଯେ ଏ ବର୍ଷ ମଧ୍ୟ ଯେଉଁ କ୍ରିକେଟ ତାରକାମାନେ ଆୱାର୍ଡ଼ ପାଇଛନ୍ତି, ଭଲ ଖେଳିଛନ୍ତି, ରନ୍ କରିଛନ୍ତି, ୱିକେଟ୍ ନେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ସେମାନେ ନାଁ ତିଆରି କରିବେ ଏବଂ ପ୍ରତ୍ୟେକ ବର୍ଷ ଭଳି ଆସନ୍ତା ବର୍ଷ ମଧ୍ୟ ଆହୁରି ଅଧିକ ବ୍ୟାପକତାର ସହିତ ଏ ଟୁର୍ଣ୍ଣାମେଣ୍ଟ କିଭଳି ଭାବରେ ଅନୁଷ୍ଠିତ ହେବ, ତାର ପାଇଁ ଆଲଫା ସ୍ପୋର୍ଟିଂ କ୍ଲବ ଏବଂ ବିଜୟ ବାବୁ ତାର ଯୋଜନା କରୁଛନ୍ତି।
ଆମେ ୱିନରକୁ 1,11,000 ଟଙ୍କା ଦିଆଗଲା ଏବଂ ରନରକୁ 66,000 ଦିଆଗଲା ଏବଂ ମ୍ୟାନ୍ ଅଫ୍ the ସିରିଜକୁ 5,000, best batsman, best bowler 2,000 ଲେଖେ ଦିଆଗଲା। ଏବଂ ଓଡ଼ିଶାର ଗୋଟେ ୟଙ୍ଗ ଷ୍ଟାର ସେ ଆଶୁତୋଷ ଛୁରିଆକୁ ଆମେ ସମ୍ବର୍ଦ୍ଧିତ କଲୁ, 20,000 ଟଙ୍କା ଦେଲୁ କ୍ୟାସ୍ ମନି। ଏବଂ ପ୍ରତ୍ୟେକ ବର୍ଷ ସେଇଟା ଗୋଟେ ଚାଲୁଛି ଆମର କ୍ଲବରୁ, ସେଇଟା ଚାଲିବ। ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପନ ହେଲା। ଆସନ୍ତା 2026ରେ ମଧ୍ୟ ଆଉ ଥରେ ଆମେ କରିବୁ।
15ତମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଫିର ଉଦଯାପନ ଉତ୍ସବ ଆଜି ହେଇଛି। ଏଥିରେ କଟକର ରାଇଜିଙ୍ଗ ସ୍ଟୁଡେଣ୍ଟ ସେମାନେ ସିଲ୍ଡ ପାଇଛନ୍ତି, Alpha Sporting Club runner shield ପାଇଛନ୍ତି। ଏଥିରେ ଆଜି ମୁଖ୍ୟ ଅତିଥି ହିସାବରେ ଭୃଗୁ ବକ୍ସିପାତ୍ର, ଯିଏକି ଆମର MP candidate, ସେ ମୁଖ୍ୟ ଅତିଥି ଥିଲେ। ବିଶିଷ୍ଟ କ୍ରୀଡ଼ାବିତ୍ ଅଶୋକ ସାହୁ ଥିଲେ, ସୁଭାଷ ମହାରଣା ଥିଲେ, ବହୁତ ବିଭିନ୍ନ ଜଗନ୍ନାଥ ସାମନ୍ତ ଥିଲେ। ସବୁ ବିଶିଷ୍ଟ ବ୍ୟକ୍ତିମାନେ ୟାକୁ ସାହାଯ୍ୟ କରିଥିଲେ। ଆଉ ବିଶେଷତଃ ଏଇ ଯେଉଁ କ୍ରୀଡ଼ା ହେଲା, ଏଥିରେ ବିଜୟଙ୍କ ନାଁରେ ଏଥିରେ ଏଇ ଫିଲ୍ଡଟା ପାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅପୋଜିସନ୍ ଲିଡର ସେ ବହୁତ ସାହାଯ୍ୟ କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଆଉ ବିଶେଷତଃ ଏଥିରେ ବହୁତ ବ୍ୟକ୍ତି ଯେଉଁମାନେ କି ବିଭିନ୍ନ ବୋଲର ଫୋଲର ଯେଉଁମାନେ କୃତକାର୍ଯ୍ୟ ତାଙ୍କୁ ସମ୍ମାନିତ କରାହେଲା। ବିଶେଷ ମୋର ଏଠି କହିବା କଥା ଯେ କ୍ରିକେଟ ଗଞ୍ଜାମ ଜିଲ୍ଲାରେ କ୍ରିକେଟକୁ ଉତ୍ସାହିତ କରିବା ପାଇଁ ମୁଁ ଯାହା ଦେଖିଛି, 15 ବର୍ଷ ଧରି କ୍ରିକେଟ ହେଉଛି। ଏଇଟା ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ କ୍ରୀଡ଼ା ବ୍ୟକ୍ତିମାନେ ଆସି ଅଂଶଗ୍ରହଣ କରୁଛନ୍ତି। କ୍ରିକେଟ ଗୋଟେ ଗଞ୍ଜାମ ଜିଲ୍ଲାରେ ତ ବହୁତ ଖେଳ ଅଛି, ଆପଣଙ୍କର ବକ୍ସିଂ, ୱେଟ୍ ଲିଫ୍ଟିଂ ସବୁ ବିଭିନ୍ନ ଖେଳ ସବୁ ଅଛି। କିନ୍ତୁ ଏଇ ଖେଳଟାକୁ ମୁଁ ଯାହା ଅନୁଭବ କଲି, କ୍ରିକେଟ ପ୍ରତି ଜନସାଧାରଣଙ୍କର ଗଞ୍ଜାମ ଜିଲ୍ଲାର ବହୁତ ଖେଳାଳିମାନଙ୍କର ଏଥିରେ ଆଗ୍ରହ ପ୍ରକାଶ ପାଇଛି। ମୁଁ ଆଶା କରୁଛି ଏ ଖେଳ ପ୍ରତିବର୍ଷ ଚାଲିବ ଆଉ କ୍ରିକେଟ ପାଇଁ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲା ଗୋଟେ ହବ୍ ହେବ। ଏଇଟା ହେଉଛି ଆମର ସମସ୍ତ କାମନା।
ବଢ଼ିଆ।